ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, କିନ୍ତୁ ଅନଲାଇନ୍ ମଧ୍ୟ ତାଠୁ ଅଧିକ ଲୋକ ଅପେକ୍ଷାରତ, କିନ୍ତୁ ସମୟ ସ୍ୱଳ୍ପ। ମୁଁ ଚୁମ୍ବକରେ କେବଳ ଯୋଡ଼ିଏ ପତ୍ର କହିବି, ପୁଣି ଆସନ୍ତା ସପ୍ତାହରେ ବଳକା ପତ୍ରର ଉତ୍ତର ଦେବି। ଏଇ ଚିଠିଟି ଲେଖିଲେ, ଇଏ ଲେଖିଛନ୍ତି Bhanjanagar red cross street, Prabhasini Sahu. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଗଲା କାଲି ମଧ୍ୟ ସେମିତି ଗୋଟେ କିଏ ଦେଇଥିଲା, ସିଏ ପଚାରିଛନ୍ତି ଯେହେତୁ କି ଆଜ୍ଞା କେ ନ୍ୟୁଜ୍ କଳିଙ୍ଗ ଟିଭିରୁ ମାନେ ପ୍ରସାରଣ ହେବା ପ୍ରକାରେ ଆପଣ ମାସର ଶେଷ ବୁଧବାର ଦିନ ସୋରଡ଼ାର ବଡ଼ଦାଣ୍ଡ ସାହି ରଥଚକଡ଼ା ପାଖରେ ମାଗଣା କଥା ଲେଖିଛନ୍ତି। ନିଶ୍ଚିତ ଭାବରେ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ପଡ଼ୁଛି 31 ତାରିଖ ଶେଷ ବୁଧବାର, ପୁଣି ମାର୍ଚ୍ଚ ଏପ୍ରିଲ ମାସର 28 ତାରିଖରେ ପଡ଼ିବ। ଗଞ୍ଜାମ ଜିଲ୍ଲା ହେଉ ବା ନିକଟସ୍ଥ ଗଞ୍ଜାମ ଜିଲ୍ଲାର ଯେଉଁ ଜିଲ୍ଲା ହେଉ ବା ଓଡ଼ିଶାର ଯେଉଁ ପ୍ରାନ୍ତର ଲୋକ ହେଉନା କାହିଁକି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ କେ ନ୍ୟୁଜ୍ ଟିଭି ଓ କଳିଙ୍ଗ ଟିଭି ତରଫରୁ ଜାତକ ପରାମର୍ଶ ବିଚାର ଦେଉଥି ଦେଉ ଆସୁଛି, ବଞ୍ଚିଲା ପର୍ଯ୍ୟନ୍ତ ଦେଉଥିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆଜ୍ଞା ଯାହା ଜନଗହଳି ଦେଖିଲି ଖରା ଦିନେ ଅପେକ୍ଷାରତ ନା, ଖରା ଦିନ କଥା ନାହିଁ, ଗୋଟେ ନୂତନତ୍ୱ ହେଇଛି। ଦୂରତା ରକ୍ଷା କରିବେ, ଡିଷ୍ଟାନ୍ସ, ମାସ୍କ ପିନ୍ଧିବେ, ସେଇଟା ସାନିଟାଇଜର ଥିବ ଆପଣ ହାତକୁ ଧୋଇବେ, ଆସିବେ, ନୀତି ନିୟମ ଭିତରେ ଆସିବେ। ସମ୍ପୂର୍ଣ୍ଣ ମାଗଣା ବୋଲି ଏକଛତ୍ରବାଦ ଚଳିବ ନାହିଁ। ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିବା ପ୍ରକାର ଅକ୍ଷର ଅକ୍ଷରେ ପାଳନ ହେବ। ଅଗ୍ରିମ ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ସୋରଡ଼ାର ବଡ଼ଦାଣ୍ଡ ରଥଚକଡ଼ା ପାଖରେ ମୋର ବାସ ନିବାସ ରାଜକୁମାରୀ ନିବାସରେ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ମାଗଣା ଜାତକ ବିଚାର କରାଯାଉଛି, ସେଠି ଜଣେ ଅଫିସର ଅଛନ୍ତି, ତାକୁ ଆମେ ଇନଚାର୍ଜ ରଖିଛୁ। ତାର ଟେଲିଫୋନ୍ ନମ୍ବରରେ ଅଗ୍ରିମ ବୁକିଂ କରିବେ। ତାଙ୍କ ନାଁ ହେଲା ସୁଶାନ୍ତ ପାତ୍ର, ଡାକ ନାଁ ବୁଢ଼ା। ତାଙ୍କର ଟେଲିଫୋନ୍ ନମ୍ବର ହେଲା, ଆପଣ ନୋଟ୍ କରିପାରିବେ, 977709 3 7 0 35189। ଏଇ ନମ୍ବରରେ ଆପଣ ବୁକିଂ କରିପାରିବେ, ଅଗ୍ରିମ ଆସିପାରିବେ, ଦେଖିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆର ଚିଠିଟି ଅତ୍ୟନ୍ତ ସ୍ପର୍ଶକାତର, କାହିଁକିନା ସ୍ପର୍ଶକାତର ଜାଗାରୁ ବି ଆସିଛି। ସିଏ ଲେଖିଛନ୍ତି ପବିତ୍ର ମୋହନ ସାମନ୍ତ ସିଙ୍ଗାର, VIP road, ପୁରୀରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ ବିଭିନ୍ନ ଗଣମାଧ୍ୟମରେ ଦୀର୍ଘ 15 ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଅର୍ଥ, ଏପରିକି ଉପଦେଶ ଅତ୍ୟନ୍ତ ଭାବରେ ହୃଦୟସ୍ପର୍ଶୀ। ପ୍ରଶଂସା ବହୁତ କରିଛନ୍ତି, ସମୟ ନଷ୍ଟ କରିବାନି। ସିଏ ଲେଖିଛନ୍ତି, ଆପଣ ସବୁବେଳେ କୁହନ୍ତି ଗୀତା, ଗାଈ, ଗଙ୍ଗା ବର୍ତ୍ତମାନ ପ୍ରଶ୍ନବାଚୀ ଅଛି ଆଜ୍ଞା, ଏବେ ମଧ୍ୟ ଅଛି। ଗୀତାକୁ ଛାଡ଼ିକି କିଛି ନାହିଁ। Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହେଁ ଆଜ୍ଞା, କର୍ମ ସଂହିତା ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ପ୍ରଥମ ପୃଷ୍ଠାରୁ ଶେଷ ଅଧ୍ୟାୟ ଶେଷ ପୃଷ୍ଠା ଶେଷ ଶ୍ଲୋକ ଭିତରେ ଆପଣ ଦେଖିବେ ହିନ୍ଦୁ ଶବ୍ଦ ନାହିଁ। କିଏ ବି ବାହାର କରିପାରିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କରିପାରିବେ। ଗୀତାକୁ ପଢ଼ିଲେ ଆପଣଙ୍କୁ ଆତ୍ମତୃପ୍ତି ବି ମିଳିବ। ଯଦିଓ ତ 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ଦୀର୍ଘ 21 ବର୍ଷ ମାନେ 2000 ଟୁ 21 ବର୍ଷ ବିଭିନ୍ନ ଗଣମାଧ୍ୟମରେ କହିଲି। ଆପଣ ପଚାରିଛନ୍ତି ସେଇ ଗୀତା ମାଧ୍ୟମରେ ଆମେ ଆମର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବିଷୟରେ କିଛି ପ୍ରତିକାର କରିପାରିବା କି? ହଁ ଆଜ୍ଞା, ସବୁ କଥା ସେଥିରେ ରହିଲେ। କାହିଁକିନା ଆପଣଙ୍କୁ ଆରମ୍ଭରୁ କହିଛି ସେ କର୍ମ ସଂହିତା, ସେଥିରେ ସବୁ ଜିନିଷ ଲେଖା ଅଛି। ମୁଖ୍ୟ ଜିନିଷ ମୁଁ କହିବି, ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ କେଉଁ ଆଡ଼େ ଦୁହେଁ, ଦିନ କେତେ ପରେ ଯିବେ ଉଭାଇ। ଏଥିରେ ମିଛ କି ନାଇଁ? ଆପଣ ଦେଖିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ମୁଁ କହିବି ସେଇ ଗୀତା। ସମୟ ତ ସ୍ୱଳ୍ପ, ମୋତେ ସ୍ୱଳ୍ପରେ କହିବାକୁ ପଡ଼ିବ, ବହୁତ ଅନଲାଇନରେ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ପ୍ରଥମ କଥା ହେଲା କ୍ରୋଧ, ଯିଏକି ପରମ ଶତ୍ରୁ। ଦିଆସିଲି କାଠି ମାରିବେ, ପ୍ରଥମେ ବାରୁଦ, ତାପରେ କାଠି, ତାପରେ ଜିନିଷ ପଡ଼ିବ। କ୍ରୋଧକୁ କେମିତି ନିୟନ୍ତ୍ରଣ କରାଯିବ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଆପଣ ମନେ ପକାନ୍ତୁ, ଲେଖନ୍ତୁ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଗୀତାର ଚାପ୍ଟର 2 ଶ୍ଲୋକ 56, ଏପରିକି 62, 63, ଏପରିକି ପଞ୍ଚମ ଚାପ୍ଟରର ଶ୍ଲୋକ 26 ଏବଂ ଚାପ୍ଟର 16 ଶ୍ଲୋକ 1, 2, 3 ଏବଂ ଟେଷ୍ଟର 21ରେ କ୍ରୋଧକୁ କେମିତି ନିୟନ୍ତ୍ରଣ କରାଯିବ, କୌଣସି ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଗୀତା ପଢ଼ନ୍ତୁ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କ୍ରୋଧ କଥା। ତାପରେ ଆଜ୍ଞା ସବୁ କଥାରେ ଆମର ଭୟ, ଭୟ କଥା ମଧ୍ୟ ମୁଁ ଯଦି ଆପଣଙ୍କୁ କହିବି, ସେଇ ଗୀତାର ଚାପ୍ଟର 4 ଶ୍ଲୋକ 10ରେ, ଚାପ୍ଟର 11 ଶ୍ଲୋକ 50ରେ, ଚାପ୍ଟର 18 ଶ୍ଲୋକ 30ରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇଛି। ଶାନ୍ତି ସେଥିପାଇଁ ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ କଲା ପୃଥିବୀ ପାଇଁ ଆଜ୍ଞା। ଗୀତା ତ କେବଳ ଆମର ନୁହଁ, ସାରା ପୃଥିବୀର ସିଏ ଆଜ୍ଞା କର୍ମ ସଂହିତା। ଆଉ ଗୋଟିଏ ଆଗକୁ ପାହାଚକୁ ଯାଇ କହିଲେ ଯେ ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ ଗୀତାଟାକୁ ମୁଁ କହିବି। ତେଣୁ ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ଶାନ୍ତି କଥା ମଧ୍ୟ ସେଇ ଗୀତାରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଆପଣମାନେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି, ହେବାର କିଛି କାରଣ ବି ନାହିଁ। ଯେଉଁମାନେ ଶାନ୍ତି ପାଇଁ ଚାହୁଁଛନ୍ତି ଗୀତାକୁ ମଧ୍ୟ ପଢ଼ିପାରିବେ। ବିଭିନ୍ନ ଭାବରେ ଗୋଟେ ସ୍ପେଶାଲ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କେଉଁ ଶ୍ଲୋକରେ କ'ଣ ଲେଖାଯାଇଛି ସେଇ ଶ୍ଲୋକ ପଢ଼ିଲେ ଆପଣ ବିପଦ ମୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା, କିନ୍ତୁ ସମୟ ହେଇଯାଇଛି, ବହୁତ ଲୋକ ଅନଲାଇନକୁ ଆସିଗଲେଣି। ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି 2/1।
ବିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଚାଲିବ ଝିଅ। 2/1 କ'ଣ ଜାଣିବ ଝିଅ?
ମୋର ଗଭର୍ଣ୍ଣମେଣ୍ଟ ଚାକିରି କେବେ ହବ ଆଉ କୋଉଠି?
ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ତ ହବ। ଗଭର୍ଣ୍ଣମେଣ୍ଟର ଆଗ ଚାକିରି ଅଛି ନା ନାଇଁ ଖୋଜ। ବର୍ତ୍ତମାନ ସରକାର ବଜାରରୁ ବଣ୍ଡ ଉଠେଇବ, ଋଣ। ସରକାରୀ ଚାକିରି ଆପଣଙ୍କର ପାର୍ଲାମେଣ୍ଟରେ, ଆସେମ୍ବଲିରେ ବିଲ୍ ବି ପାସ୍ ହେଇଛି। ଆପଣ ଯେଉଁ ଆଶା ଆକାଂକ୍ଷା ନେଇଛନ୍ତି, ଆଉ ସରକାରୀ ଚାକିରିରେ ପେନସନ୍ ମିଳିବ ନାହିଁ, ରିହାବିଲିଟେସନ୍ ସ୍କିମ୍ ମଧ୍ୟ ନାହିଁ। ତାଠୁ ଆପଣଙ୍କ ପାଖରେ ଯୋଗ୍ୟତା ଦକ୍ଷତା ରହିଛି। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଆପଣ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଜବ୍ ସାଟିସ୍ଫିକେସନ୍, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବରେ 30/7/2021 ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସରକାରୀ ଚାକିରି ପାଇଁ ଆଶା ରଖନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ଆଜ୍ଞା, ପୁଅର କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନୀ।
13/6।
ଆଜ୍ଞା।
13/6। ବାହାଘର କେବେ ହବ, କଣ ହବ, ଟିକେ କୋଉ ଜାଗାରେ ହବ ଟିକେ ଜାଣିପାରୁନୁ।
ଆଜ୍ଞା, 14/6 ଆପଣ କହିଲେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ଗଲା, ମଙ୍ଗଳ ପରେ 18 ରାହୁ, ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି। ଲେଖ ଝିଅ, ପୁଅ ପାଇଁ ଯେଉଁ ଝିଅର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ଭୟଭୀତ କରୁନି, ସତର୍କ କରିଦେଉଛି। ମିଥୁନ ରାଶି, ମିଥୁନ ଲଗ୍ନ, ଆଉ ଆପଣଙ୍କର କନ୍ୟା ରାଶି, କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘରକୁ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ବୋଲି ବର୍ଣ୍ଣନା କରାଯାଇଛି। ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କନ୍ୟା ରାଶି ପାଇଁ ପଞ୍ଚମରେ ତଥା ଗୁରୁଶୁଦ୍ଧି ବୃହସ୍ପତି ଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2021 ବୁଧବାର ଦିନ। ସେହି ପଞ୍ଜିକା ଅନୁସାରେ 15/5/2021 ଶନିବାର ଆପଣଙ୍କର ବୃଷ ସଂକ୍ରାନ୍ତି ଅକ୍ଷୟ ତୃତୀୟା ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ରେବତୀ ନକ୍ଷତ୍ର, ମୀନ ରାଶି।
27/12 ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି ଝିଅ। 27/12 ରେବତୀ ମୀନ, କଣ ଜାଣିବ ଝିଅ?
ଆଜ୍ଞା, ତାର ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ କରିବ? ଆଉ ଚାକିରି ସାର୍ ଦିଟା ତାର ଗଲାଣି, ଛାଡ଼ିଦେଲାଣି। ଆଉ ପାରିବ କି ନାହିଁ?
ଆହୁରି ଯିବ ଆଜ୍ଞା। କିନ୍ତୁ ଚାକିରି ଆହୁରି ଯିବ।
ପାଇ ରହିବ କି?
ମୀନ ରାଶି ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବିବାହ ମଧ୍ୟ ନିଶ୍ଚିତ, ଯେହେତୁ କି ମୀନ ରାଶିଟା ଦୁଇ ସ୍ୱଭାବ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ନୂତନ ପଞ୍ଜିକା ପ୍ରକାରେ 15/5/2021 ଶନିବାର ବୃଷ ସଂକ୍ରାନ୍ତି ଅକ୍ଷୟ ତୃତୀୟା ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ। କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିଲେ ମଧ୍ୟ ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ଯେହେତୁ କି ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, ଆଉ ଆପଣଙ୍କର ହେଲା 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 10/5, ସିଂହ ରାଶି ସାର୍।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କଣ ଜାଣିବେ ସାର୍? 10/5 ମଘା ସିଂହ।
ସାର୍, ବାହାଘର ଫାଘର ଏପର୍ଯ୍ୟନ୍ତ ହେଇନି, ଟିକେ ଜାଣିବା କଥା।
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଆପଣଙ୍କୁ ଭୟଭୀତ କରିବାକୁ ଭଲ ସମୟ ଚାଲିନି। ଆପଣ ପ୍ରପୋଜାଲ ଆସିଲେ ଭାଙ୍ଗିଯିବ, କିନ୍ତୁ ଆପଣଙ୍କ ପାଇଁ ଆଗ ଲେଖନ୍ତୁ, ସିଂହ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ଅତ୍ୟନ୍ତ ଶୁଭ ସମୟ ଆସିବ। ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ହେଲେ ବିବାହ ହେବ କେବେ? ମାର୍ଗଶିର ମାସ ଲେଖନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷାରତ ରୁହନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମକର ରାଶି, 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ ଶନି ମହାଦଶା ଭୋଗ କରିବେ। କ'ଣ ଜାଣିବେ ସାର୍? 23/10, ଧନିଷ୍ଠା ମକର।
ବ୍ରତ ଯୋଗ କେବେ ଅଛି ସାର୍, ଜାଣିବାକୁ ଚାହୁଁଛି।
ଏବେ ଅଛି ଆଜ୍ଞା, ନୂଆ ପଞ୍ଜିକା ଯୋଉ ମିଶିବ 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ ନୂଆ ପଞ୍ଜିକା ମିଶିବ। ସେଇ ପଞ୍ଜିକାରେ 14/4 ଠାରୁ 17/7/2021 ମଧ୍ୟରେ ବ୍ରତ ଯୋଗ ରହିଛି। ତାର ଯେଉଁଦିନ ଚନ୍ଦ୍ର ଶୁଦ୍ଧି ଥିବ, ପଞ୍ଜିକା ଦେଖିଦେବେ, ଚନ୍ଦ୍ର ଶୁଦ୍ଧି ଥିବ, ସେଇ ଚନ୍ଦ୍ର ଶୁଦ୍ଧି ଥିବା ଦିନ ଆପଣ ବ୍ରତ ଉପନୟନ କରିପାରିବେ। ବହୁତ ଗୁଡ଼ାଏ ଯୋଗ ରହିଛି, 27ଟି ବ୍ରତ ଉପନୟନ ଯୋଗ ରହିଛି, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଆମର ଯେଉଁ ନୂଆ ପଞ୍ଜିକା ମିଶିବ 14/4/2021, ଆପଣମାନଙ୍କର ପ୍ରଶ୍ନ ମୁଁ ତ କହିବି ଓଡ଼ିଆ ନୂଆ ବର୍ଷ, ହୁଏତ ତା ପୂର୍ବର ଶନିବାର ରବିବାର କହିବି, କିମ୍ବା ଓଡ଼ିଆ ନୂଆ ବର୍ଷ ପରେ ଯେଉଁ ଶନିବାର ରବିବାର ଆସୁଛି କହିବି। ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ସେଇ ପଞ୍ଜିକା ପ୍ରକାରେ ଦର୍ଶକ ବନ୍ଧୁମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। 55ଟି ବିବାହ ଯୋଗ ରହିଛି, 55 ବିବାହ ଯୋଗ ରହିଛି। ଏପରିକି 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି। ଆଉ ଯେଉଁ କରୋନା କୋଭିଡ଼ ନାଁରେ ଆପଣ ଯେଉଁ ହଇରାଣ ହରକତ ହେଇଗଲେ, ଏ ଯେଉଁ ଲେଉଟିବା କଥା ନାହିଁ, ଆପଣ ଗଲା ବୋଲି କିଏ କହିନି, ଆସିବାର ପ୍ରଶ୍ନ ନାହିଁ। ଆମେ ସତର୍କତା ଅବଲମ୍ବନ କରିବା। ଯଦି ଏସବୁ ଭୟଭୀତ ହେଉଥାନ୍ତା, ନିର୍ବାଚନ ହେଉଥାନ୍ତା କି? ପାଞ୍ଚ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଉଛି, ଓଡ଼ିଶାରେ ଉପନିର୍ବାଚନ ହେଉଛି, କିନ୍ତୁ ଆମ ନିଜ ପାଇଁ ଆମେ ସତର୍କତା ଅବଲମ୍ବନ କରିବା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କରନ୍ତୁ।
ସାର୍, 14/6, ଚିତ୍ରା କନ୍ୟା।
ଆଜ୍ଞା, କନ୍ୟା ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବେ ଆଜ୍ଞା? 14/6 ଚିତ୍ରା କନ୍ୟା।
ସାର୍, ଚାକିରି ଆଉ ବାହାଘର ବିଷୟରେ ଟିକେ ଜାଣିବାକୁ
ଦୁଇଟା ଯାକ ପାଇଁ ଭଲ ସମୟ ଆସିଛି। ବହୁତ ହଇରାଣ ହରକତ ହେଲେ, ଯେଉଁଟାକି ଭାଷାରେ ପ୍ରକାଶ କରାଯାଇପାରିବନି, କିନ୍ତୁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଞ୍ଚିଯିବ। ଲେଖନ୍ତୁ, କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଫାଇଟିଂ ନାହିଁ ଆଜ୍ଞା, ଜରୁରୀକାଳୀନ ହଠାତ୍ ବେସିସରେ 15/5/2021 ଶନିବାର ବୃଷ ସଂକ୍ରାନ୍ତି ଅକ୍ଷୟ ତୃତୀୟା ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ନିଶ୍ଚିତ। କର୍ମ କଥା ପଚାରିଛନ୍ତି, ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏପରିକି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଚଏସେବଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା, ଆପଣଙ୍କର 14/6 ଚିତ୍ରା କନ୍ୟା ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ପୂର୍ବ ଫାଲ୍ଗୁନୀ, ସିଂହ ରାଶି।
ହଁ, କ'ଣ ଜାଣିବେ ଆଜ୍ଞା?
ମୁଁ ଆଜ୍ଞା ଜାଣିବାକୁ ଚାହୁଁଛି, ମୋର ଆଜ୍ଞା କୋଉ ବ୍ୟବସାୟ ଏବଂ ଚାକିରି ଭଲ, ଆର୍ଥିକ ଉନ୍ନତିଟା କେମିତି ହେବ, ସେଥିପାଇଁ ଆଜ୍ଞା ଜାଣିବାକୁ ଚାହୁଁଛି।
ବର୍ତ୍ତମାନ ଖରାପ ଚାଲିଛି ଆଜ୍ଞା, ବୋଝ ଉପରେ ଲଳିତା ବିଡ଼ା ପରି ମୋତେ ଉତ୍ତର ଦେବାକୁ ପଡ଼ିବ। ଆଗ ଭଲ ଥିଲା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ 20/11/2020 ଶୁକ୍ରବାର ଠାରୁ ବୃହସ୍ପତି ଯେତେବେଳେ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲା, ସିଂହ ରାଶି ପାଇଁ ଷଷ୍ଠ ହେଲା। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧାବିଘ୍ନ ଦେଇ ଗତି କରେ। ଭୟଭୀତ କରୁନି, ସତର୍କ କରେଇ ଦେଉଛି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା। କ'ଣ କେବେ ଆସିବନି? ଆସିବ ଆଜ୍ଞା, ଟାଇମ୍ ଲାଗିବ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, determined by attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ 17/10/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ବଳବତ୍ତର ରହିବ। ସେହି ସମୟ ସୀମା ମଧ୍ୟରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ମିଥୁନ ରାଶି, 5 3।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। 5/3 ମୃଗଶିରା ମିଥୁନ, କ'ଣ ଜାଣିବେ ସାର୍?
ସାର୍, ଟିକେ ଭଲ ଚାଲିନି ତ, ଚାକିରି କ୍ଷେତ୍ରରେ ଟିକେ ଟାଇଟ୍ ଅଛି।
ନାଇଁ, ଟିକେ ଅଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଅଳ୍ପ ଦିନ, ବେଶୀ ଦିନ ବି ନାହିଁ, ଅଳ୍ପ ଦିନ। 28/4/2021 ବୁଧବାର ପଡ଼ିବ, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ହେବ, ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଘାତ ପ୍ରତିଘାତ ଦେଇ ଗତି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। 28/4/2021 ପରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ପୁଣି ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।